Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଜାଇନର ବ୍ୟାକ୍ ନେକ୍ ଡିଜାଇନ ନେଇକି ଆସିଛି। ତ ଏଇଥିରେ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାର ନେକ୍ କଟିଂ କରିଦେଇଛି। ତଥାପି ମୁଁ ଆପଣମାନଙ୍କୁ ଯେଉଁ ରହିଛି ଆମର ମେନ୍ କପଡ଼ା, ସେଇଥିରେ ମାର୍କ କରିକି ବତେଇଦେବି ନେକ୍ର ମୁଁ କେମିତି କଟିଂ କରିଛି। ଏଇଟା ହେଉଛି ମଟକା ସେପ୍ର ମୁଁ ନେକ୍ ବନେଇଛି। ଏଇଟା ମଧ୍ୟ ବହୁତ ସୁନ୍ଦର ଲାଗେ। ଆପଣ ୟାକୁ ସିମ୍ପଲ୍ ବନେଇକି ମଧ୍ୟ ଡୋରି ଲଗେଇ ପାରିବେ। ତ ଫାର୍ଷ୍ଟ ଆପଣଙ୍କୁ ବ୍ଲାଉଜର ଲମ୍ବ ଯେତିକି ଥିବ 1 ଇଞ୍ଚ ବଢ଼େଇକି ନେବେ। ମୋର ବ୍ଲାଉଜର ଲମ୍ବ 14 ଇଞ୍ଚ ଅଛି, ମୁଁ 15 ଇଞ୍ଚ ଏଇଥିରେ ନେଇଛି। ଏବେ ଉପରେ ଦେଖନ୍ତୁ, କାନ୍ଧ ହେଉଛି ଆମର ଡିପ୍ ଯେହେତୁ 5.5 ଇଞ୍ଚ ରହିଛି ଏବଂ 2.2 ଇଞ୍ଚ ରହିଛି ଆମର ନେକ୍ ଲାଇନ୍ ଉପର ପଟେ। ତଳେ ମଧ୍ୟ ଆମର 2.2 ଇଞ୍ଚ ନେକ୍ ଲାଇନ୍ ରହିଛି ଏବଂ ନେକ୍ର ଡିପ୍ ହେଉଛି ଏଇଟା 8 ଇଞ୍ଚ ଅଛି। ଏବେ ଦେଖନ୍ତୁ, ସିଧା କରିକି ମୁଁ ଲାଇନ୍ଟା ଡ୍ର କରିଦେଲି। ଏବେ ଏଇଥିରେ ଦେଖନ୍ତୁ, ଆମେ ଲାଇନ୍ଟା ଡ୍ର କରିବା ପରେ ହେଉଛି ତଳ ପଟେ ଆମର ଯେଉଁ ଷ୍ଟିଚ୍ ରହିଛି ଏଇଥିରେ, ଏଇଟା ଦେଖନ୍ତୁ, ମୁଁ ଯେଉଁ ଡିଷ୍ଟାନ୍ସଟା ନେଇଛି ଏଇଟା ହେଉଛି 0.75। ଉପର ପଟୁ ଆପଣ 2.5 ଇଞ୍ଚ ଯେଉଁଠି ହେଉଛି ସେଇଥିରେ ମାର୍କ କରିବେ, ତଳ ପଟୁ ଆପଣ 1 ଇଞ୍ଚରେ ମାର୍କ କରିବେ। ଏବେ ଏଇଥିରେ ଆପଣ ତାକୁ ଭଲ ଭାବରେ ସେପ୍ଟାକୁ ଡ୍ର କରିକି ଆଣିକି ଏଇପଟେ ତଳକୁ ମିଶାଇ ଦେବେ। ତ ଆପଣଙ୍କର ଏଇଟା ହେଇଯିବ ମଟକା ସେପ୍। ଟିକେ ବ୍ରଡ଼ ରହିବ ନେକ୍ ଆପଣଙ୍କର, କିନ୍ତୁ ଡିପ୍ କମ୍ ରହିବ ଏବଂ କାନ୍ଧ ମଧ୍ୟ ଆପଣଙ୍କର ଖସିବନି। ଏଇଟା ହେଉଛି 34 ସାଇଜ୍ ବ୍ଲାଉଜ୍ର ଡିଜାଇନ୍। ଏବେ ଦେଖନ୍ତୁ, ଅସ୍ତ୍ର କପଡ଼ାରେ ଯଦି ଆପଣ ଏଇ ଟାଇପ୍ର ମାର୍କ କରିଛନ୍ତି, ତାପରେ ତାକୁ ମଝିରୁ ଫୋଲ୍ଡ କରିଦେବେ। ଯେମିତି ମୁଁ ଆମର ମେନ୍ କପଡ଼ାକୁ ଏଇଥିରେ ଦେଖନ୍ତୁ ଫୋଲ୍ଡ କରିକି ମଝିରୁ ରଖିଛି। ଏଇ ଟାଇପ୍ର ଆପଣ ଯଦି ଫୋଲ୍ଡ କରିଦେବେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆପଣଙ୍କର ଚକ୍ର ମାର୍କଟା ଉଠିଯିବ। ମୁଁ ଆଗରୁ ଯେହେତୁ ଲାଇନିଂ କପଡ଼ାରେ ନେକ୍ କାଟି ଦେଇଥିଲି, ସେଇଥିପାଇଁ ଆପଣମାନଙ୍କୁ ବତେଇଦେଲି, ନହେଲେ ଆପଣ ନେକ୍ ଗୁଡ଼ାକୁ ପରେ ମଧ୍ୟ କାଟିପାରିବେ। ଏବେ ଏଇଥିରେ ଦେଖନ୍ତୁ, ଏଇଥିରେ ଆମର ଯେମିତି ଆମେ ବ୍ଲାଉଜ୍ର ସିଧା କପଡ଼ାକୁ ରଖିଲୁ, ତା ଉପରେ ଅସ୍ତ୍ର କପଡ଼ାକୁ ରଖିବା ଏବଂ ତଳ ପଟେ ଆମର ଷ୍ଟିଚ୍ ହେବ ଆଉ ଯେଉଁଟା ଆମର ନେକ୍ ରହିଛି ନେକ୍ରେ ଷ୍ଟିଚ୍ ହେବ। ତ ୟାକୁ ଭଲ ଭାବରେ ଆମେ ଦେଖନ୍ତୁ ଏଇଥିରେ ସମାନ ଭାବରେ ରଖିକି ତାକୁ ପିନ୍ ଅପ୍ କରିଦେବା। ଏବେ ଏଇଥିରେ ମୁଁ ଆର୍ ପିନ୍କୁ ଲଗେଇଦେବି, ଯାହାଦ୍ୱାରା କି ସେ ଷ୍ଟିଚ୍ କରିବା ଟାଇମ୍ରେ ସ୍ଲିପ୍ ହେବନି। ଅସ୍ତ୍ର କପଡ଼ା ଏବଂ ଆମର ଯେଉଁ ମେନ୍ କପଡ଼ା ରହିଛି ସେ ଲାଗିକି ରହିବ। ଆପଣମାନେ ମଧ୍ୟ ପିନ୍ର ୟୁଜ୍ କରନ୍ତୁ ଏବଂ ନେକ୍ରେ ମଧ୍ୟ ଦେଖନ୍ତୁ, ମୁଁ କିଛି କିଛି ଡିଷ୍ଟାନ୍ସ ତାକୁ ଭଲ ଭାବରେ ପିନ୍ ଅପ୍ କରିଦେଉଛି। ଏଥିରେ ପିନ୍ କରିସାରିବା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟିଚ୍ ମାର୍ଜିନ୍ ବତେଇଦେବି। ଯେମିତି ଆମେ ତଳ ପାଇଁ ଅଧ ଇଞ୍ଚ ରଖିଛେ, ଉପର ପାଇଁ ଅଧ ଇଞ୍ଚ। ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ଶାଢ଼ୀର ଏଇ ଟାଇପ୍ର ବର୍ଡ଼ର ବାଲା ଅଛି, ଆପଣ ଯେଉଁ ବର୍ଡ଼ରର ତଳ ଲାଇନ୍ଟା ଅଧ ଇଞ୍ଚ ଥାଏ, ଆପଣ ସେଇଥିରେ ସିଲେଇ କରିପାରିବେ। ଏଇଠି ଦେଖନ୍ତୁ, ଏବେ ଆମେ ଷ୍ଟ୍ରିପ୍ କଟ୍ କରିବା। ତ ଏଇଟା ମୁଁ ମାର୍ଜିନ୍ ଡ୍ର କରିଦେଲି। ମାର୍ଜିନ୍ ଡ୍ର କଲା ପରେ ହେଉଛି 2 ଇଞ୍ଚରେ ମୁଁ ମାର୍କ କରିବି। ଏଇଟା ହେଉଛି 2 ଇଞ୍ଚରେ ମୁଁ ମାର୍କ କଲି। ତ ଏଇଟାକୁ ଏବେ ଆମେ ଦେଖନ୍ତୁ ସିଧା କରିକି ଲାଇନ୍କୁ ଟାଣିଦେବା। ତାପରେ ପୁଣି ଥରେ 2 ଇଞ୍ଚରେ ମୁଁ ଆଉ ଗୋଟେ ଷ୍ଟ୍ରିପ୍ ପାଇଁ ମାର୍କ କଲି। ଏବେ ୟାକୁ ମଧ୍ୟ ମୁଁ ସିଧା କରିକି ଲାଇନ୍ ଯୋଡ଼ିଦେବି। ତ ଦେଖନ୍ତୁ, ଏବେ ଏଇ ଯେଉଁ ରହିଛି ଆମର ଦୁଇଟା ସାରା ଷ୍ଟ୍ରିପ୍କୁ ଆମେ କାଟିକି କପଡ଼ାକୁ କାଢ଼ିଦେବା। ତ ଆଜି ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି, ହାର୍ଟ ଯେଉଁ ବନିବ ଆମର ସେଇଥିରେ ଡବଲ୍ କଲର୍ ରହିବ, ଗୋଟେ ପିଙ୍କ କଲର୍ ଯେଉଁଟା ଆମର ବ୍ଲାଉଜ୍ର କପଡ଼ା ରହିଛି। ଏଇଟା ଦେଖନ୍ତୁ, ଟିକେ ଜଏଣ୍ଟ ହେବ ମଝିରେ ଏବଂ ଏଇଟା ଆମର ଗୋଲ୍ଡେନ୍ କପଡ଼ା ରହିଛି। ତ ଗୋଲ୍ଡେନ୍ କପଡ଼ାକୁ ମୁଁ ଏଇଥିରେ ଦେଖନ୍ତୁ ଚଉଡ଼ା ଅଧିକା ଅଛି, ସେଇଥିପାଇଁ ତାକୁ ମୁଁ ଫୋଲ୍ଡ କରିଦେଇଛି। ଫୋଲ୍ଡ କରିକି ଏବେ ୟାକୁ ମଧ୍ୟ ଆମେ ଫାର୍ଷ୍ଟ ମାର୍ଜିନ୍ ଆଗ ନେଇନେବା। ସାଇଡ଼୍ କପଡ଼ା ଯେହେତୁ ଏପଟ ସେପଟ ହେଇଯାଇଥାଏ, ସେଥିପାଇଁ ମାର୍ଜିନ୍ ରଖିକି ମୁଁ ଏଇଥିରେ ଏବେ 2.75ରେ ମାର୍କ କଲି। 2.7ରେ ମାର୍କ କଲି ଦେଖନ୍ତୁ। ତାପରେ ଏଇଠି ମୁଁ ଗୋଟେ ହିଁ ଷ୍ଟ୍ରିପ୍ କଟ୍ କରିବି, ଯେହେତୁ ଏଇଟା ଲମ୍ବା ଅଧିକା ଅଛି। ତ ସାଇଡ଼୍ ମାର୍ଜିନ୍ କପଡ଼ାକୁ ମଧ୍ୟ ମୁଁ ଏଥିରୁ କାଟିକି କାଢ଼ି ଦେଇଛି ଏବଂ ଆମର ଯେଉଁ 2.75 ଇଞ୍ଚର ଚଉଡ଼ାର କପଡ଼ାକୁ ଏବେ ମୁଁ କାଟିକି କାଢ଼ି ଦେଇଛି। ଏଇଥିରେ ଦେଖନ୍ତୁ, ଯେଉଁ ଯେମିତି ଆମର ପିଙ୍କ କପଡ଼ାଟା ଅଛି, ଆମେ ତାକୁ ସାଇଡ଼ରୁ ସିଲେଇ କରିବା। ଆପଣମାନେ ଭାବୁଥିବେ ଯେଉଁ ଗୋଲ୍ଡେନ୍ କପଡ଼ାଟା ଅଛି ସେଇଟା ଏକ୍ସଟ୍ରା ହେଉଛି, ସାଇଡ଼୍ରେ କପଡ଼ା ବଳକା ରହିଯାଉଛି, କିନ୍ତୁ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଉଛି। ଏଇଥିରେ ଦେଖନ୍ତୁ, ୟାକୁ ଆମେ ଏଇ ଟାଇପ୍ର କରିକି ଯେଉଁଟା ଆମର ରହିଛି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍, ତାର ତଳ ପାର୍ଟଟା ଫାଷ୍ଟ ଆମେ ଷ୍ଟିଚ୍ କରିଦେବା। ତାପରେ ଆସିକି ଆମେ ଦେଖନ୍ତୁ, ଉପରେ ଯେମିତି ଆମର ନେକ୍ର ସେପ୍ ରହିଛି, ନେକ୍କୁ ମଧ୍ୟ ଆମେ ଭଲ ଭାବରେ ସିଲେଇ କରିକି ବସେଇଦେବା। ଏଇ ଯେଉଁ ଡିଜାଇନଟା ବହୁତ ହି ସୁନ୍ଦର ଲାଗିବ ଆପଣଙ୍କର, ଯେମିତି ହାର୍ଟ ଗୁଡ଼ା ଥାଏ, ଏଇଟା ପିଙ୍କ ପିଙ୍କ ଲାଗିବ ହାର୍ଟଟେ, ସେଇଥିପାଇଁ ମୁଁ ପିଙ୍କ କଲର୍ଟା ନେଇଛି। ଆପଣମାନେ ଚାହିଁଲେ ସିଙ୍ଗଲ କଲର୍ରେ ମଧ୍ୟ ୟାକୁ ବନେଇ ପାରିବେ। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆମର ନେକ୍ର ପ୍ୟାଟର୍ନ ଷ୍ଟିଚ୍ ହେବା ପରେ ହେଉଛି ସାଇଡ଼ରୁ ମୁଁ କପଡ଼ାକୁ କାଟିକି କାଢ଼ି ଦେଉଛି, ଯେଉଁଟା ଆମର ମଝି କପଡ଼ା ଥିଲା। ତାପରେ ଏଇଥିରେ ଛୋଟ ଛୋଟ କଟ୍ ଲଗାଇଦେବା। ଦେଖନ୍ତୁ, ଏଇଟା ଆପଣ ଗୋଟେ ଗୋଟେ ଇଞ୍ଚରେ ଛୋଟ ଛୋଟ କଟ୍ ଲଗାଇଦେବେ, ଯାହାଦ୍ୱାରା କି ଆପଣଙ୍କ ନେକ୍ର ପ୍ୟାଟର୍ନ ଯେମିତି ଥିବ, ଯେତେବେଳେ ଆମେ କପଡ଼ାକୁ ଅଲଟେଇ ଦେବା ସେ ପରଫେକ୍ଟ ସେଇ ସେପ୍ରେ ଆସିଯିବ। ତ ସେଇଥିପାଇଁ ମୁଁ ଏଇଥିରେ ହାଲକା ହାଲକା ଟିକେ କଟ୍ ଲଗେଇଛି। ଏବେ ପିନ୍କୁ ସବୁ ଖୋଲିକି ଆମେ ଯେଉଁ ଆମର ବେକ୍ ପାର୍ଟ ରହିଛି ତାକୁ ଅଲଟେଇକି ସିଧା କରିନେବା। ଏଇଟା ଦେଖନ୍ତୁ, ଏବେ ମୋର ସିଧା ହେଇଯାଇଛି। ତ ଏଇଥିରେ ଯେଉଁ ଆମର ଅସ୍ତ୍ର କପଡ଼ା ଅଛି ତାକୁ ଆମେ କପଡ଼ା ସହିତ ରଖିକି ବରାବର ତାକୁ ସମାନ କରିକି ରଖିବା। ଦେଖନ୍ତୁ, ଏବେ ଆମର ତଳ ପଟକୁ ମଧ୍ୟ ଆମେ ସେଇ ଟାଇପ୍ର ହିଁ ଭଲ ଭାବରେ ବସେଇଦେବା। ଆପଣମାନେ ଚାହିଁଲେ ଏଥିରେ ଲେସ୍ର ମଧ୍ୟ ୟୁଜ୍ କରିପାରିବେ ତଳେ ଏବଂ ମଝିରେ ଯଦି ଆପଣ ବର୍ଡ଼ରରେ ଦେଇଦେବେ ବହୁତ ହି ସୁନ୍ଦର ଲାଗିବ। କିନ୍ତୁ ଏବେ ଯେମିତି ଲକଡାଉନ୍ ଚାଲିଛି, ବାହାରକୁ ଯାଇ ହେଉନି ଆଉ ଆଣି ବି ହେଉନି, ତ ସେଇଥିପାଇଁ ମୁଁ ଏଥିରେ ହିଁ ଆପଣଙ୍କୁ ଡିଜାଇନ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଆମର ଯେଉଁଟା ଗୋଲ୍ଡେନ୍ କପଡ଼ା ରହିଥିଲା ତା ସହିତ ଏବେ ଆମେ ଗୋଟେ ପଟେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଯେଉଁ ଆମର ରହିଛି ଗୋଲ୍ଡେନ୍ କପଡ଼ା ଏବଂ ପିଙ୍କ କପଡ଼ାକୁ ସମାନ ଭାବରେ ରଖିକି ତାକୁ ସିଲେଇ କରୁଛି। ଗୋଟେ ସାଇଡ଼୍ରେ ଦେଖନ୍ତୁ ଆମର ଗୋଲ୍ଡେନ୍ କପଡ଼ା ବଳକା ରହିଯାଇଛି। ତ ଏବେ ଆଉ ଗୋଟେ ସାଇଡ଼୍କୁ ଆମେ ସିଲେଇ କରିବା। ତ ଏଇଥିରେ ଦେଖନ୍ତୁ, ଯେଉଁ ପିଙ୍କ କପଡ଼ା ଅଛି, ପିଙ୍କ କପଡ଼ାକୁ ଆମେ ସ୍ଲିପ୍ କରିକି ନେଇଯିବା ଏବଂ ଗୋଲ୍ଡେନ୍ କପଡ଼ା ସହିତ ମଧ୍ୟ ତାକୁ ସମାନ ଭାବରେ କରିକି ଆମେ ସିଲେଇ କରିକି କମ୍ପ୍ଲିଟ୍ କରିଦେବା। ଏଇ ଟାଇପ୍ର ଷ୍ଟିଚ୍ କରିକି ଆମେ ପୁରା ଯେତିକି ଲମ୍ବା ଅଛି ତାକୁ କମ୍ପ୍ଲିଟ୍ କରିଦେବା। ଯେହେତୁ ଏଇଟା ଫ୍ରିଲ୍ ପ୍ୟାଟର୍ନରେ ବନିବ, ଆପଣ ଟିକେ ଲମ୍ବା ହିଁ କପଡ଼ା ନେବେ, ଯେମିତି ଆପଣଙ୍କ କପଡ଼ା ଲମ୍ବା ଥିବ, ନହେଲେ ଆପଣ ତାକୁ ମଝିରୁ ଜଏଣ୍ଟ ମଧ୍ୟ କରିପାରିବେ। ତ ଏଇ ଟାଇପ୍ର ଏବେ ମୁଁ ୟାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବି। ତ ଏଇ ଟାଇପ୍ର ହିଁ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ବ୍ଲାଉଜ୍ ଡିଜାଇନ୍, ଡ୍ରେସ୍ ଡିଜାଇନ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ। ତ ଏଇଥିରେ ଦେଖନ୍ତୁ, ଏବେ ଗୋଟିଏ ଜିନିଷ, ମୁଁ ଯେଉଁ ଗୋଲ୍ଡେନ୍ କପଡ଼ାକୁ ଦୁଇ ସାଇଡ଼୍କୁ କରିକି ବରାବର ରଖିଛି, ତ ଆମର ସେଇଟା ପାଇପିଂ ଟାଇପ୍ର ହେଇଗଲା। ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସେଇଟା ପାଇପିଂ ଭଳିଆ ମୋର ବାହାରିଗଲା। ଏବେ ମୁଁ ତାକୁ ବାସ୍ କପଡ଼ାକୁ ପିଙ୍କ କପଡ଼ା ଉପରେ ସିଲେଇ ପକାଇଦେବି, ଯାହାଦ୍ୱାରା କି ସେଇଟା ଆମର ଗୋଟେ ପାଇପିଂ ସୂତା ଯେମିତି ବସିଛି ସେଇ ଟାଇପ୍ର ଲୁକ୍ ଆସିବ। ତ ଏଇଥିରେ ଦେଖନ୍ତୁ, ୟାକୁ ଏବେ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିନେବା। ଏବଂ ଭିଡ଼ିଓରେ ଲାଇକ୍ ନିହାତି ଭାବରେ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏତେ ସବୁ ଭିଡ଼ିଓ ନେଇକି ଆସିଛି, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ନିହାତି ଭାବରେ ଆପଣମାନେ ଲାଇକ୍ କରିବା ଦରକାର ଏବଂ କମେଣ୍ଟ ମଧ୍ୟ କରିଦେବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣମାନେ ବୁଝିପାରୁଛନ୍ତି। ଏଇଥିରେ ଦେଖନ୍ତୁ, ଏବେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ମୁଁ ଯେମିତି ଆମର ପାଇପିଂ ସେପଟେ ରହିଲା ସେଇ ଟାଇପ୍ର ହିଁ ଦେଖନ୍ତୁ ଏପଟେ ମଧ୍ୟ ଆମେ ଯଦି ସିଲେଇ କରିଦେବା ସେ ପାଇପିଂ ସୂତା ଭଳିଆ ଆମର ଦେଖାଯିବ। ୟାକୁ ଦେଖନ୍ତୁ, ଆପଣ ଡବଲ୍ ୟୁଜ୍ରେ କରିପାରିବେ, ଯେମିତି ଆପଣ କେଉଁଠି ବର୍ଡ଼ର ଦରକାର, ଆପଣଙ୍କ ପାଖରେ ପାଇପିଂ ନାହିଁ, ଆପଣ ସେଇ ଟାଇପ୍ର ମଧ୍ୟ ତାକୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଯେଉଁ ବେକ୍ ପାର୍ଟ ରହିଛି, ବେକ୍ ପାର୍ଟରେ ଆମେ ବେକ୍ ସାଇଡ଼୍ ପ୍ଲିଟ୍ ନେବା। ଏଇଥିରେ ମୁଁ 3.5 ଇଞ୍ଚରେ ମାର୍କ କଲି ଏଇଠି ଏବଂ ଉପରକୁ 4 ଇଞ୍ଚରେ ମାର୍କ କଲି। ସିଧା କରିକି ତାକୁ ଆମେ ଅଧା ଅଧା ଇଞ୍ଚ ଗ୍ୟାପ୍ରେ ତାକୁ ଲାଇନ୍ ମୁଁ ଡ୍ର କରିଦେଇଛି, ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ ପ୍ଲିଟ୍ ପଡ଼ିବ। ଏବେ ମଝିରୁ ତାକୁ ଦେଖନ୍ତୁ, ମୁଁ କପଡ଼ାକୁ ଫୋଲ୍ଡ କରିଦେବି। ଏଇଥିରେ ଦେଖନ୍ତୁ, ଫାଷ୍ଟ ମୁଁ ବ୍ୟାକ୍ ସାଇଡ଼୍ ଏବଂ କାଖକୁ ମିଶାଇବା ପରେ ଯାଇକି ଆମର ପ୍ଲିଟ୍ ପଟେ ମୁଁ ତାକୁ ପ୍ରେସ୍ କଲି। ତ ଏଇଥିରେ ଆମର ଡାଇଗ୍ରାମ ଯାହା ବି ଥିଲା ଏଇଟା ଡ୍ର ହେଇଯାଇଛି। ଏବେ ୟାକୁ ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଏଇଥିରେ ମୁଁ ପ୍ଲିଟ୍କୁ ଷ୍ଟିଚ୍ କରିଦେଉଛି। ବହୁତ ଗୁଡ଼ା ଏମିତି ଡିଜାଇନ୍ ଥାଏ ଯେଉଁଥିରେ କି ଆମର ବ୍ୟାକ୍ ପ୍ଲିଟ୍ ପଡ଼େନି। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆମର ରହିଛି ଏଇଟା ଲେସ୍ ବାହାରି ଯାଇଛି, ୟାକୁ ଆମେ ଏଇଥିରେ ଫ୍ରିଲ୍ କରିକି ସିଲେଇ କରିବା। ଏଇଥିରେ ଦେଖନ୍ତୁ, ଆପଣ ଯେଉଁ ପଟେ ବସିକି ସିଲେଇ କରୁଥିବେ ବିଲକୁଲ ଆପଣଙ୍କର କୁଞ୍ଚର ଭାଙ୍ଗ ମଧ୍ୟ ଆପଣଙ୍କ ପଟେ ମୁହଁ ହେଇକି ରହିବ। ଦେଖନ୍ତୁ, ମୁଁ ବସିଛି ଯେମିତି ଏପଟେ ମୁଁ ଫୋଲ୍ଡ କରି କରିକି ଆଣୁଛି। ଆପଣ ଚାହିଁଲେ ୟାକୁ ଏଇ ଟାଇପ୍ର ଫ୍ରିଲ୍ ମଧ୍ୟ କରିକି କେବଳ ପିନ୍ଧିପାରିବେ। ତ ଏଇଥିରେ ଯେଉଁ ମୁଁ ଫ୍ରିଲ୍ଟା ବସାଉଛି ଦେଖନ୍ତୁ, ବହୁତ ଜଣ ଅଛନ୍ତି କ'ଣ କରନ୍ତି, ବାହାରକୁ ମାନେ ଯେଉଁ କପଡ଼ାଟାକୁ ସମାନ ଭାବରେ ରଖିଥାନ୍ତି, ସମାନ ଭାବରେ ଆମର ଯେଉଁ କାନ୍ଧର ସମାନ ଭାବରେ ରଖିକି ସିଲେଇ କରନ୍ତି। କିନ୍ତୁ ଆମର ଯେଉଁ ନେକ୍ ପ୍ୟାଟର୍ନ ବନିଛି, ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ର ଫ୍ରିଲ୍ଟା ରହୁଛି ସେଇଟା ହେଉଛି ମୋର ନେକ୍ ପ୍ୟାଟର୍ନ ଯେଉଁ ଆମେ ଷ୍ଟିଚ୍ କରିଛେ ତାର ଭିତର ସାଇଡ଼୍କୁ ରହୁଛି।
ହେଲେ ମୁଁ ଯେଉଁ ନେକ୍ ପ୍ୟାଟର୍ନଟା ବନେଇବି, ସେଇଟା ପରଫେକ୍ଟ ମୋର ନେକ୍ର ସାଇଡ଼୍ରେ ଯିବ। ଯଦି ଆପଣ ତାକୁ ଟିକେ ବାହାର ସାଇଡ଼୍କୁ କରିବେ, ତ ସେଇଟା ଆପଣଙ୍କର ବାହାରକୁ ରହିବ। ଏଇଟା ଦେଖନ୍ତୁ, ସେଇଥିପାଇଁ ଟିକେ ବୁଲେଇ ବୁଲେଇ ତାକୁ ଦେଖିକି, ତଳ ଲାଇନ୍ଟା ଦେଖିକି ଭଲ ଭାବରେ ବୁଲେଇକି ମୁଁ ୟାକୁ ଷ୍ଟିଚ୍ କରିଦେଉଛି। ଏଇଟା ଫ୍ରିଲ୍ ବାଲା ବ୍ଲାଉଜ୍, ଆପଣ ଏମିତି ମଧ୍ୟ ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲୁକ୍ ଆସିବ। ଏବେ ଏଇଥିରେ ଦେଖନ୍ତୁ, ମୋର ବାକି ସବୁ ଯେତିକି ପ୍ଲେଟ୍ ଥିଲା ବସିଯାଇଛି। ଏଇଠି ଅଳ୍ପ କିଛି ଆଉ ଅଛି, ଏଇଟା ବି ମଧ୍ୟ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଏଇଥିରେ ମୁଁ ଆପଣମାନଙ୍କୁ ଡିଜାଇନ୍ କରିବା ବତେଇବି। ଆପଣ ଚାହିଁଲେ ମଝିରେ ଲେସ୍ ଲଗେଇକି ମଧ୍ୟ ୟାକୁ ସିମ୍ପଲ୍ ଫ୍ରିଲ୍ ବାଲା ଆପଣ ଡିଜାଇନ୍ ବନେଇ ପାରିବେ। ତ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଫ୍ରିଲ୍ର ଭାଙ୍ଗ ଗୁଡ଼ା ଅଛି, ସେଇ ମଝିକୁ ଆମେ ଷ୍ଟିଚ୍ କରିବା। ଏଇଥିରେ ମୁଁ ଏବେ ମତି ଗୋଟେ ଦେଇକି ଷ୍ଟିଚ୍ କରିଦେଉଛି। ପୁଣି ଥରେ ଦେଖନ୍ତୁ, ଛୁଞ୍ଚିକୁ ଆପଣ ତଳକୁ ନେଇଯିବେ ଏବଂ ତଳ ପଟୁ ନେଇକି ସେଇଠି କାଢ଼ିବେ। ଏଇଟା ଦେଖନ୍ତୁ, ଛୁଞ୍ଚିକୁ ଆମେ ତଳ ପଟୁ ନେଇକି ପୁଣି ଯେଉଁଠି ଆମର ଫ୍ରିଲ୍ର ଭାଙ୍ଗ ରହିଛି ସିଲେଇ, ସେ ସିଲେଇ ମଝିରେ ଆମେ ତାକୁ କାଢ଼ିବା। ଏଇଥିରେ ମଝିରେ କାଢ଼ିକି ପୁଣି ଥରେ ତାକୁ ଆମେ ମତି ବସେଇଦେବା। ଆପଣମାନେ ନିଜେ କୁହନ୍ତୁ, ଏଇ ଯେଉଁ ହାର୍ଟ ଗୁଡ଼ାକ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଯେତେବେଳେ ଆପଣ ବ୍ଲାଉଜଟା ପିନ୍ଧିବେ, ସେ ବହୁତ ହି ସୁନ୍ଦର ଲାଗିବ ବ୍ୟାକ୍ ସାଇଡ଼୍ରୁ। ଯଦି ଆପଣ ଚାହିଁବେ, ଯେମିତି ମୁଁ କହିଲି, ତଳେ ଆପଣ ଏକ୍ସଟ୍ରା ଲେସ୍ ବସେଇ ପାରିବେ, ଡୋରି ପ୍ୟାଟର୍ନ କିଛି ବନେଇ ପାରିବେ। ତ ଏଇଥିରେ ଦେଖନ୍ତୁ, ଏବେ ଏଇ ଟାଇପ୍ର ହିଁ ଷ୍ଟିଚ୍ କରିକି ଆମେ ୟାକୁ କମ୍ପ୍ଲିଟ୍ କରିଦେବା। ଏବେ ଏଇ ଟାଇପ୍ର ହିଁ ଆମେ ଷ୍ଟିଚ୍ କରିକି ପୁରା କମ୍ପ୍ଲିଟ୍ କରିନେବା। ଯଦି ଆପଣ ଚାହିଁବେ, ଏମିତି ଚାରିଟା ପାଞ୍ଚଟା ଷ୍ଟିଚ୍ କରିକି ମଧ୍ୟ ମଝି ଷ୍ଟିଚ୍ରେ ଆପଣ ଲେସ୍ ବସେଇଦେବେ, ସେଇଟା ମଧ୍ୟ ଆପଣଙ୍କର ଆଉ ଗୋଟେ ପ୍ୟାଟର୍ନ ବନିଯିବ। ଆପଣ ତାକୁ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏବେ ବାକି ଯାହା ସବୁ ଅଛି ଆମର, ବାକି ଫ୍ରିଲ୍ରେ ମଧ୍ୟ ମୁଁ ସେମ୍ ସେଇ ଟାଇପ୍ର ହିଁ ଷ୍ଟିଚ୍ କରିନେବି ଏବଂ ଉପରେ ଗୋଟେ ଗୋଟେ ମୁଁ ଗୋଲ୍ଡେନ୍ କଲର୍ର ମତି ବସେଇ ଦେଉଛି। ପରେ ଆମର ସେଇଟା କାନ୍ଧ ପଟେ ଷ୍ଟିଚ୍ ହେଇଯିବ, ତ ଏତେ ଜଣାପଡ଼ିବନି। ଏବେ ଦେଖନ୍ତୁ, ଆମର ଯେଉଁ ଡିଜାଇନ୍ ଥିଲା ସେଇଟା ବନିକି ରେଡ଼ି ହେଇଯାଇଛି। ତ ମୁଁ ବ୍ୟାକ୍ ସାଇଡ଼୍ରେ କିଛି ଲଗେଇନି, ଆପଣମାନେ ଚାହିଁଲେ ଏଇଥିରେ ଲଗେଇ ପାରିବେ।